ନବୀନ ବାବୁ 2023ରେ କଟକ ଭୁବନେଶ୍ୱରକୁ ନେଇକି ମେଟ୍ରୋ ପ୍ରୋଜେକ୍ଟ ଆନାଉନ୍ସମେଣ୍ଟ କଲେ। 2024 ଜାନୁଆରୀ 1 ତାରିଖ ଦିନ ତାର ଫାଉଣ୍ଡେସନ୍ ଷ୍ଟୋନ୍ ପଡ଼ିଲା ତ୍ରିଶୂଳିଆରେ। ସେ ସଭାରେ ଆମେମାନେ ସବୁ ଉପସ୍ଥିତ ଥିଲୁ। ମୁଁ ପ୍ରସ୍ତାବ ବି, ମାନେ ଧନ୍ୟବାଦ ପ୍ରସ୍ତାବ ବି ମୁଁ ଆଗତ କରିଥିଲି। ଏଇଟା ସୌଭାଗ୍ୟର କଥା, 6255 କୋଟି ଟଙ୍କାର ବ୍ୟୟବରାଦ ହେଲା। ଦେଢ଼ ବର୍ଷ, 2024-25 ଅଧା ପର୍ଯ୍ୟନ୍ତ କାମ ହେଲା। ଦିଲ୍ଲୀ ମେଟ୍ରୋ କର୍ପୋରେସନ୍ କାମ କଲା, ପାଖାପାଖି 400 କୋଟି ଟଙ୍କା ବ୍ୟୟ ତାଙ୍କୁ ପେମେଣ୍ଟ ହେଲା। କିନ୍ତୁ ହଠାତ୍ ବିଜେପି ସରକାର ପରିବର୍ତ୍ତନ ପରେ ତାକୁ ବନ୍ଦ କରିଦିଆଗଲା। କୁହାଗଲା ଆହୁରି ଭଲ ଭାବରେ କରାଯିବ। ଏପର୍ଯ୍ୟନ୍ତ ତାର ନାଁ ଗନ୍ଧ ନାହିଁ। 2026 ରେଳ ବଜେଟରେ ବି ତାର ଗନ୍ଧ ସୁରା କିଛି ନାହିଁ। ବିଜୁ ଜନତା ଦଳ ତରଫରୁ ଆମେ ପ୍ରତିବାଦ କରୁଛୁ, ତୁରନ୍ତ କେନ୍ଦ୍ର ରାଜ୍ୟ ସରକାର ମେଟ୍ରୋ ପ୍ରୋଜେକ୍ଟକୁ ଅନୁମୋଦନ ଦେଉ, ଆର୍ଥିକ ଅନୁମୋଦନ ଦେଉ, କାର୍ଯ୍ୟ ଆରମ୍ଭ କରୁ। କଟକର ସ୍ୱାଭିମାନ, ଓଡ଼ିଶାର ସ୍ୱାଭିମାନ ଆଉ ଗର୍ବ ଗୌରବର ପରିଚୟ ଆଣିଥାନ୍ତା, ବ୍ୟବସାୟ ବଣିଥାନ୍ତା, ଶିଳ୍ପପତିମାନେ ଆସିଥାନ୍ତେ, ଯୋଗାଯୋଗ କ୍ଷେତ୍ରରେ ବଡ଼ ପରିବର୍ତ୍ତନ ହେଇଥାନ୍ତା ଟ୍ରାନ୍ସପୋର୍ଟରେ। ଆକୁ ସବୁକୁ ବିଚାର କରି ମେଟ୍ରୋ ବନ୍ଦ ନ କରି ତୁରନ୍ତ କାର୍ଯ୍ୟକାରୀ କର, ଏ ଦାବି ହେଉଛି ବିଜୁ ଜନତା ଦଳର। ଆଜି ସେଥିପାଇଁ ପ୍ରତିବାଦ ସଭା ଚାଲିଛି।
ଯେହେତୁ ଓଡ଼ିଶାରୁ ନିର୍ବାଚିତ ହେଇକି ଯାଇଛନ୍ତି ରାଜ୍ୟସଭାକୁ ଏବଂ ରେଳବାଇ ମନ୍ତ୍ରୀ ଅଛନ୍ତି, ନିଶ୍ଚିତ ଭାବରେ ମେଟ୍ରୋ ପ୍ରକଳ୍ପକୁ ମଞ୍ଜୁରୀ ଦେବେ।
ଦୁର୍ଭାଗ୍ୟର କଥା,
ଆମର ପ୍ରିୟ ନେତା, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକକୁ ଏକ ନୂତନ କରି ଗଢ଼ିବାର ସ୍ୱପ୍ନ ଦେଖିଥିଲେ ଏବଂ ତାକୁ ସେ କାର୍ଯ୍ୟ ଆରମ୍ଭ କରିଥିଲେ।
ରାଜ୍ୟ ସରକାର, କେନ୍ଦ୍ର ସରକାର
ଆପଣ ଦେଖନ୍ତୁ, ନେତାଜୀ ବସ୍ ଟର୍ମିନାଲଠୁ ଆରମ୍ଭ କରି ଏସ୍ସିବି ମେଡ଼ିକାଲ ହଉ, ସବୁ କ୍ଷେତ୍ରରେ ବକ୍ସ ଡ୍ରେନ୍ ହଉ, କଟକକୁ ଏକ ନୂଆ ରୂପରେଖ ଦେବା ପାଇଁ କି କାର୍ଯ୍ୟ ଆରମ୍ଭ କରିଥିଲେ। ଆଜି ମେଟ୍ରୋ ପ୍ରକଳ୍ପକୁ ବନ୍ଦ କରିକି ଏ ସରକାର ଯେଉଁ ଆମେ ଆଶା ରଖିଥିଲୁ ଯେ ନିଶ୍ଚିତ ଭାବରେ କେନ୍ଦ୍ର ବଜେଟରେ ୟାକୁ ରଖିବେ ଏବଂ ମେଟ୍ରୋ ପ୍ରକଳ୍ପ ହେବ, ତେଣୁ ଯଦି ମେଟ୍ରୋ ପ୍ରକଳ୍ପକୁ ବଜେଟରେ ସ୍ଥାନ ନ ଦିଆଯାଏ, ଏଠି ବିଜୁ ଜନତା ଦଳ କଟକରୁ ଏ ଆନ୍ଦୋଳନ ଆରମ୍ଭ କଲା। ଏ ଆନ୍ଦୋଳନକୁ ଆମେ ବ୍ୟାପକ କରିବୁ।